କୋରାପୁଟ ଜିଲ୍ଲା କୋଟପାଡ଼ରେ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଆନ୍ତଃରାଜ୍ୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭୈରବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ କୋଟପାଡ଼ ଓ ଭବାନୀପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭବାନୀପାଟଣା ଦଳ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ସେହିଭଳି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ କୋରାପୁଟ ଓ ସୁନାବେଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ଦଳ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ପରେ ଫାଇନାଲ ମ୍ୟାଚ୍ କୋରାପୁଟ ଏବଂ ଭବାନୀପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ଅର୍ଦ୍ଧରେ ଭବାନୀପାଟଣା ଦଳ 1-0 ଗୋଲରେ ଆଗୁଆ ରହିଥିଲା। କୋରାପୁଟ ଦଳକୁ ବାରମ୍ବାର ସୁଯୋଗ ମିଳିଥିଲେ ମଧ୍ୟ ଗୋଲ ଦେବାରେ ବିଫଳ ହୋଇଥିଲେ କୋରାପୁଟ ଦଳ। ଦ୍ୱିତୀୟାର୍ଦ୍ଧରେ ଏକ ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ଭବାନୀପାଟଣା ଦଳ ଆଉ ଏକ ଗୋଲ କରି 2-0 ଗୋଲରେ ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କୋରାପୁଟ ଜିଲ୍ଲା ବରିଷ୍ଠ ଫୁଟବଲ ଖେଳାଳି ହେମା ରାଓ, କୋଟପାଡ଼ ଅଞ୍ଚଳର ବହୁ ବରିଷ୍ଠ ଖେଳାଳି ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ବିଜେତା ଦଳ ଭବାନୀପାଟଣାକୁ ସ୍ୱର୍ଗୀୟ ବରିଷ୍ଠ ଫୁଟବଲ ଖେଳାଳି ଡି ଗୌରୀ ଶଙ୍କର ରାଓଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଭାଇ ଡି ନାରାୟଣ ରାଓ 25,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ ଏବଂ ଉପବିଜେତା ଦଳ କୋରାପୁଟକୁ ସ୍ୱର୍ଗତଃ ବାସୁଦେବ ବିଷୋୟୀଙ୍କ ପୁଅ ବିନୋଦ ବିଷୋୟୀ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ଆନ୍ତଃରାଜ୍ୟ ଫୁଟବଲ ଖେଳ ଦେଖିବା ଲାଗି 30,000ରୁ ଉର୍ଦ୍ଧ୍ୱ କ୍ରୀଡ଼ା ପ୍ରେମୀ ଉପସ୍ଥିତ ଥିଲେ। କିଛି ଦିନ ତଳେ କୋଟପାଡ଼ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଜିଲ୍ଲାସ୍ତରୀୟ ଫିଫା ଫୁଟବଲ ପ୍ରତିଯୋଗିତା ଚୂଡ଼ାନ୍ତ ମ୍ୟାଚ୍ରେ ବିଜୟୀ ହୋଇ କୋଟପାଡ଼ ମାଟି ପାଇଁ ଗୌରବ ଆଣିଥିବା ବେଳେ କୋଟପାଡ଼ ମାଟିର ଫୁଟବଲ ଖେଳ ପ୍ରତି ରହିଥିବା ଶ୍ରଦ୍ଧା ଓ ଇତିହାସକୁ ଦୋହରାଇଥିଲେ। ଦିନେ କୋଟପାଡ଼ ସ୍ପୋର୍ଟିଂ କ୍ଲବର ଫୁଟବଲ ଖେଳାଳି ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଖେଳରେ ଟ୍ରଫି ଆଣି କୋଟପାଡ଼ ମାଟିକୁ ଗୌରବାନ୍ୱିତ କରିପାରୁଥିଲେ। ହେଲେ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ଭିତ୍ତିଭୂମି ଓ ପ୍ରୋତ୍ସାହନ ଅଭାବ ତଥା ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ କାରଣରୁ କୋଟପାଡ଼ ମାଟିରେ ଦିନକୁ ଦିନ ଫୁଟବଲ ଖେଳାଳିଙ୍କ ମାନ କମିବାରେ ଲାଗିଛି। ଯଦି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ, ତେବେ ଆଗାମୀ ଦିନରେ କୋଟପାଡ଼ ଖେଳାଳି ରାଜ୍ୟ ତଥା ଦେଶର ଟେକ ରଖିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। କୋଟପାଡ଼ର ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।